ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜେସିବି ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ନେଇ ବରଗଡ଼ରେ ଜେସିବି ଗାଡ଼ିର ଡ୍ରାଇଭର ଭାଇ ପୂର୍ବ ପଶ୍ଚିମ ସଂଘ ଉପସଭାପତି ମିଥୁନ ମହାରଣା ଏବଂ ଶହ ଶହ ଡ୍ରାଇଭର କର୍ମୀମାନେ ରାଲି କରି ଉପଜିଲ୍ଲାପାଳଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ଡିଷ୍ଟ୍ରିକ୍ଟର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ମୁଁ ସରକାରକୁ ଆବେଦନ କରୁଛି, ସରକାରକୁ ରିକ୍ୱେଷ୍ଟ କରୁଛି ଯେ ଓଡ଼ିଶା ସରକାର ଏବଂ ଅଲ୍ ଇଣ୍ଡିଆ ସରକାରକୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ଅପରେଟର ଭାଇ ଯେଉଁମାନେ ଖଟୁଛନ୍ତି, ବାହାରେ ଯାଇକି ମେସିନ୍ ଚଲାଉଛନ୍ତି, ହୁଏତ ଦୁର୍ଘଟଣାରେ ମରନ୍ତୁ କି ଆକ୍ସିଡେଣ୍ଟରେ ମରନ୍ତୁ, ତାକୁ ସରକାର ତରଫରୁ 5 ଲାକ୍ଷ ଟଙ୍କା କେମିତି ଇନ୍ସୁରାନ୍ସ ମିଳୁ ଏବଂ ମାଲିକ ବି ତାର ଇନ୍ସୁରାନ୍ସ କରୁ ଯେ ସେ ଅପରେଟର ଭାଇ 5 ଲାକ୍ଷ ଟଙ୍କା ଯଦି ପାଇବ, 10 ଲାକ୍ଷ ଟଙ୍କା ସେ ପରିବାରକୁ ସହାୟତା ଦିଆଯାଉ। କାରଣ ସିଏ ବଞ୍ଚିଛି ବୋଲି ତାର ଫ୍ୟାମିଲି ସେ ଚଲାଉଛି। ସିଏ ଯଦି ମରିଯିବ, ତା ଫ୍ୟାମିଲିକୁ କିଏ ପୋଷିବ? ସେଥିଲାଗି ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ସେତିକି 10 ଲାକ୍ଷ ଟଙ୍କା କେମିତି ସେ ଅପରେଟର ଭାଇର ଫ୍ୟାମିଲିକି ମିଳିବ, ସେଥିଲାଗି ଆମେ ଆଜି ଏଇ ଆନ୍ଦୋଳନ କରୁଛୁ। ଆଜି ତ ଇଏ କିଛି ନାହିଁ, ଆଗକୁ ଅଲ୍ ଇଣ୍ଡିଆ ଅପରେଟର ମାନେ ରାଜରାସ୍ତାରେ ଓହ୍ଲେଇବୁ। ଏଇଟା ଆମର ଦାବି ବି ଆମେ କଲେକ୍ଟର ମହୋଦୟକୁ ଦେଇଛୁ। ଯଦି ୟାର କୌଣସି ଆମକୁ ରିପୋର୍ଟ ନ ମିଳେ, ତାହେଲେ ଆମେ କାଲିକି ସକାଳେ ରାଜରାସ୍ତାରେ ଓହ୍ଲେଇବୁ। ପୁରା ଅଲ୍ ଇଣ୍ଡିଆର ଅପରେଟର ମାନେ ରାଜରାସ୍ତାରେ ଓହ୍ଲେଇବୁ। ଏଇଟା ହେଉଛି ଆମର ଦାବି ପତ୍ର।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ ଓଡ଼ିଶା 24।